ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣଙ୍କର କିଛି ଇଚ୍ଛା ଅଛି ପୂରଣ କରିବାକୁ, ତେବେ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କର ଇଚ୍ଛା ପୂରଣ ହେଉ, ତାହେଲେ କୁମାର ପୂର୍ଣ୍ଣିମା ରାତିରେ ଚାନ୍ଦକୁ ଦେଖି ଏହି ମନ୍ତ୍ର କହିଦିଅନ୍ତୁ। ମାଗିବା ପୂର୍ବରୁ ଆପଣଙ୍କର ସବୁ ଇଚ୍ଛା ପୂରଣ ହୋଇଯିବ। ତେବେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଏହି ମନ୍ତ୍ରଟି କ'ଣ ଏବଂ ଏହି ଭିଡ଼ିଓଟିକୁ ଆପଣଙ୍କୁ ଦେଖିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର କୁମାର ପୂର୍ଣ୍ଣିମା। ତେବେ ଏହି ଦିନକୁ ବହୁତ ଖାସ୍ ମନାଯାଏ। ଏହି ଦିନ କୁହାଯାଏ କି ଅମୃତର ବର୍ଷା ହୋଇଥାଏ। ଏହି ଦିନ ଚନ୍ଦ୍ରମା ନିଜ ଶୀତଳତା ଦ୍ୱାରା ଅମୃତର ବର୍ଷା କରିଥାନ୍ତି। ଏହି ଦିନ ପୃଥିବୀରୁ ଚନ୍ଦ୍ରମା ବହୁତ ପାଖରେ ଥାଏ। ସେଥିପାଇଁ ଏହି ଦିନ କରିଥିବା ସମସ୍ତ ପୂଜା ବା ଉପାୟ ଶୀଘ୍ର କାମ ଦେଇଥାଏ ବା ଫଳ ପ୍ରଦାନ କରିଥାଏ, ରୋଗରୁ ମୁକ୍ତି ଦେଇଥାଏ ଏବଂ ଧନ ଧାନ୍ୟରୁ ଆମକୁ ସୁଖୀ ରଖିଥାଏ ଏବଂ ପୁରା ଜୀବନର ପାପକୁ କମ୍ କରିଥାଏ। ତେବେ ଆସନ୍ତୁ ଜାଣିବା ସେହି ମନ୍ତ୍ରଟି କ'ଣ, ଯାହାକୁ ଜପ କରି ଆପଣଙ୍କର ସବୁ ଇଚ୍ଛା ପୂରଣ ହୋଇପାରିବ। ତେବେ ଏହି ମନ୍ତ୍ରଟି ହେଉଛି ଓମ୍ ଶ୍ରାମ ଶ୍ରୀମ ଶ୍ରୋମ ସ ଚନ୍ଦ୍ରମେଶୀ ନମଃ। ତେବେ ଆପଣ ଏହି ମନ୍ତ୍ରଟିକୁ 7 ଥର ଜପ କରନ୍ତୁ ଏବଂ ଦେଖିବେ ଆପଣ ଯେଉଁ ବି ଇଚ୍ଛା, ଯେଉଁ ବି ମନୋକାମନା ରଖିକି ଏହି ମନ୍ତ୍ରଟି ଜପ କରିଥିବେ, ସେହି ଇଚ୍ଛା ଆପଣଙ୍କର ନିଶ୍ଚିନ୍ତ ପୂରଣ ହେବ। ତେବେ ଆପଣ ଏହି ମନ୍ତ୍ରଟିକୁ ସୂର୍ଯ୍ୟ ଅସ୍ତ ହେବା ପରେ, ମାନେ ଯେତେବେଳେ ଚନ୍ଦ୍ର ଆସିବେ ସେବେଠାରୁ ଆପଣ ରାତି 12ଟା ପର୍ଯ୍ୟନ୍ତ ଆପଣ ଏହି ମନ୍ତ୍ରଟିକୁ ଜପ କରିପାରିବେ। ଯେତେବେଳେ ବି ହେଲେ ରାତି 12ଟା ପୂର୍ବରୁ ଏହି ମନ୍ତ୍ରକୁ ନିଶ୍ଚିନ୍ତ ଜପ କରନ୍ତୁ ଏବଂ ଦେଖିବେ ଆପଣଙ୍କର ସମସ୍ତ ଇଚ୍ଛା, ସବୁ ମନୋକାମନା ନିଶ୍ଚିନ୍ତ ପୂରଣ ହେବ। ତେବେ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ଆପଣ ଏହିପରି ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଏହାକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Somebody, yeah, that's my Maserati going ham. No salami, that's your chick. If I like it, then I'm straight. Bo garden in a club.